ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସହ ସହଭାଗିତାରେ କାମ କରିବ ମରୋଜ। ଶିକ୍ଷା, କୃଷି, ଶିଳ୍ପ ଏବଂ ତାଲିମ କ୍ଷେତ୍ରରେ ଉନ୍ନତି ପାଇଁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ ମରୋକ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପକୁ ତର୍ଜମା କରାଯାଇ ଯାହା ସଠିକ୍ ବୋଲି ଗ୍ରହଣ ହେବ, ତାକୁ ସେଠାକାର ବିକାଶ ପାଇଁ ବ୍ୟବହାର କରାଯିବ। ବୁଧବାର ପାରଳାଖେମୁଣ୍ଡି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଭ୍ରମଣରେ ଆସିଥିବା ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ମରୋକୋର ଭାରତୀୟ ଆମ୍ବାସଡର ମହମ୍ମଦ ମଲ୍ଲିକ ରାଓ ଏବଂ ସେଞ୍ଚୁରିଆନର ମାନବ ସମ୍ବଳ ଡିନ୍ କେଭିଡି ପ୍ରକାଶ। ଆମ୍ବାସଡର ଶ୍ରୀ ରାଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଭ୍ରମଣ ବେଳେ ବିଭିନ୍ନ ବିଭାଗ ବୁଲି ସେଠାକାର ଶିକ୍ଷା ପଦ୍ଧତି ଏବଂ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଦେଖିଥିଲେ। ଏହାସହ ଏଠାକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଆମେ ଇଣ୍ଡୋ ଆଫ୍ରିକାନ ରିଲେସନସିପଟାକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ଚାହୁଁଛୁ ଏବଂ ସେ ଜଣେ ମୁଖ୍ୟ ଅତିଥି ଆମର, ଯେଉଁଠିକି ଆମେ ଏଟାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ସେଞ୍ଚୁରିଆନ ୟୁନିଭର୍ସିଟି ମଡେଲଟାକୁ ଏବଂ ଏକ୍ସପ୍ଲୋର କରିବାକୁ ଚାହୁଁଛୁ ଯେ କେଉଁ କେଉଁ ଏରିଆରେ ଉଭୟ ଦେଶରେ ଆମେ ଏକ୍ସପ୍ଲୋର କିମ୍ବା କୋଲାବୋରେସନଟାକୁ କରିହେବ, ସେଇଟା ଏକ୍ସପ୍ଲୋର କରିବାକୁ ପଡ଼ିବ। ତାର ପ୍ରଥାଗତ ଆମେ କୌଣସି ପ୍ରକାରର ଡିସିସନ୍ ଆହୁରି ହେଇନି, କିନ୍ତୁ କଥାବାର୍ତ୍ତା ଚାଲିଛି।